ତାକୁ କହିଲି ଧରଣି ଏଇ 11 ବର୍ଷ ମୁଁ ମେଡିକାଲ ପଢ଼ିବି ନାହିଁ, मैं नहीं पढ़ूंगी। मैं ମାମା को बोला, ମାମା ବାହାର बैठे, ମା ବି ଆସିକି ପହଞ୍ଚିଲେ, ପାଖରେ ବସିଲେ।
ଏବେ କ'ଣ ହେଉଛି, ପିଲାମାନଙ୍କର 10th 12th ପରୀକ୍ଷା ସରିଲା। ବାପା ମାଆଙ୍କର ବି ଚିନ୍ତା, ପିଲାଙ୍କର ବି ଏଇ ଚିନ୍ତା, 10th ପରୀକ୍ଷା ସରିଲା ପରେ ପିଲା କ'ଣ କରିବେ, ସେମାନେ କେଉଁ ଲାଇନ୍ ଚୁଜ୍ କରିବେ। ଲାଇକ୍ ଦେର୍ ଆର୍ ବହୁତ ଗୁଡ଼ାଏ ଫିଲ୍ଡ ଅଛି, ବହୁତ ଗୁଡ଼ାଏ ଅପସନ୍ସ ଅଛି। ପ୍ୟାରେଣ୍ଟସକୁ ପ୍ରପର୍ ରାସ୍ତାରେ ଗାଇଡ଼ କରିବାକୁ, ପିଲାକୁ ପ୍ରପର୍ ରାସ୍ତାରେ ଗାଇଡ଼ କରିବା ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଏଥିରେ ଆମର ଯେଉଁ ସାର୍ଟିଫାଇଡ଼୍ ମାଷ୍ଟର ଟ୍ରେନର୍ ଅଛନ୍ତି ଯଶବନ୍ତ ନାରାୟଣ ସିଂଲାଲ, ସେ ଓସେପା ସହିତ ଜଡ଼ିତ, ୟୁନିସେଫ୍ ସହିତ ଜଡ଼ିତ। ତାଙ୍କୁ ଆମେ ଭୁବନେଶ୍ୱରରୁ ଡକେଇଛୁ ଏଠିକି, ପ୍ୟାରେଣ୍ଟସମାନଙ୍କୁ କିଛି ଆମେ ସାହାଯ୍ୟ କରିପାରିବୁ ତାଙ୍କର ପ୍ରପର୍ ଯେଉଁ କ୍ୟାରିୟର ପାଥ୍ ଚୁଜ୍ କରିବେ ସେଥିପାଇଁ।
ଆକ୍ଚୁଆଲି ଯେଉଁ ଏ କାଉନସିଲିଂଟା କରାଯାଇଛି ସବୁଠୁ ବେଷ୍ଟ। ମାନେ ଗୋଟେ ଯେଉଁ ମାନେ ପିଲା କେମିତି ପଢ଼ିବ, କ'ଣ ଚୁଜ୍ କରିବ, କ'ଣ ଏଇଟା ଉପରେ ଯେଉଁ ମାନେ ପ୍ରାଞ୍ଜଳ ଭାବେ ଯେଉଁ ବୁଝେଇଛନ୍ତି, ସେଇଟା ବେଟର୍ ହେଇଛି। ଆଉ ସେଥିପାଇଁ ମାନେ ସଂକଳ୍ପ ସ୍କୁଲକୁ ମଧ୍ୟ ମୁଁ ଧନ୍ୟବାଦ କରୁଛି। ସେମାନେ ଗୋଟେ ଏତେ ବଡ଼ କାଉନସିଲିଂ ଗୋଟେ କରିଛନ୍ତି ଯେ ଆମେ ସେଥିରୁ ଶିଖିଲୁ ଯେ କି ମାନେ ପିଲାକୁ କେଉଁ ରାସ୍ତାରେ ପଢ଼େଇଲେ ଭଲ, ତା'ର ଇଣ୍ଟରେଷ୍ଟ କ'ଣ ଅଛି, କେମିତି ପଢ଼ାଇବା, ତା ସେଥିପାଇଁ ବହୁତ।
ଟିଲ୍ ମୁଁ ଯେତେ ସମୟ ହେଲା ଆସିଛି, ମୋତେ ବହୁତ ଭଲ ଲାଗିଲା। ଇଭେନ୍ ତାଙ୍କେ ଯେଉଁ ଭାବରେ ମାନେ କହୁଛନ୍ତି, ମାନେ it's quite better than ମାନେ ବାହାର ଯେଉଁ ୟୁଟ୍ୟୁବରେ ଆମେ ଯେଉଁଟା ଦେଖୁଛେ, ବଟ୍ ଯେଉଁଟା ଲାଇଭ୍ ଆସୁଛି ସେଇଟା ବହୁତ ଡିଫରେଣ୍ଟ ଆସୁଛି। ତ ମୁଁ ଚୁଜ୍ କରିବି ୟା ଗୋଟେ ଲୋକକୁ ଗୋଟେ କ୍ୟାରିୟର କାଉନସିଲ୍ ଆସିବା କଥା। କ'ଣ ପାଇଁ ସେ ନିଜ ବିଷୟରେ ଜାଣିପାରିବ, ସେ ନିଜେ ଯେଉଁଟା ମାନେ ଚୁଜ୍ କରୁଛି ସେଇଟା ଠିକ୍ କି ନାହିଁ ଜାଣିପାରିବ। ଇଭେନ୍ ପ୍ୟାରେଣ୍ଟସ୍ ବି ଜାଣିପାରିବେ ଯେ ନାଇଁ, ତାଙ୍କେ ପିଲାମାନେ ଯେଉଁଟା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି କି ନାହିଁ କହିକି।
Our students. Sir, ଆପଣ ପଚାରିଲେନି ସାର୍ ମେଣ୍ଟର କଥା। ମେଣ୍ଟର ଇୟର ଆପଣ ବାପା ଆପଣ ଚାହିଁଲେ ଫୋନ କରି ପଚାରି ପାରିବେ, ସାର୍ ଏଇ ଏଇ ଅଛି, କ'ଣ କରିବା ସାର୍ ପାଠ।